ନମସ୍କାର। रात गई तो बात गई। ଦର୍ଶକ, ହିନ୍ଦୀରେ ଥିବା ଏଇ କଥାଟି ଯଦି କେଉଁଠି ପ୍ରଯୁଜ୍ୟ ହୁଏ, ତ ଇଏ ନେମାଳ ବିଧାୟକ ବା ମାହାଙ୍ଗା ବିଧାୟକଙ୍କୁ ଟିକେ ଧରି ନିଅନ୍ତୁ, ପୁରାପୁରି ବୁଝିଯିବେ। ନେମାଳ ଅଞ୍ଚଳରେ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି ବା ଯେଉଁ ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇଠୁ ଗୋଟିଏ କଥା ଏବେ ସାମ୍ନାକୁ ଆସୁଛି, ଇଏ ବିଧାୟକ ଲୋକଙ୍କ ସେବାରେ ନା ବିଧାୟକ ଲୋକଙ୍କ ଶତ୍ରୁ? ଇଏ ପୁଣି ସବୁଠୁ ବଡ଼ କଥା ଯେ ଏ ସ୍ୱାଧୀନ ବିଧାୟକ, ଇଏ କୌଣସି ଦଳୀୟ ପତାକା ବା ଦଳୀୟ ଚିହ୍ନରେ ଇଏ ଜିତି ନାହାନ୍ତି। ଇଏ ଲୋକଙ୍କ ଆଶୀର୍ବାଦରେ ଆଉ ଲୋକଙ୍କ ଭଲ ପାଇବାରେ ଆଜି ଯଦି ମାହାଙ୍ଗାରେ ଉଠିକି ବିଧାନସଭାରେ ପହଞ୍ଚନ୍ତି, ତ ତା ପଛରେ ରହିଛି ଲୋକଙ୍କର ଆଶୀର୍ବାଦ। କିନ୍ତୁ ଏ ଲୋକେ ତାଙ୍କୁ ଆଶୀର୍ବାଦ ଦେବା ପରେ ଯେ ଲୋକଙ୍କ ପାଇଁ ସେ ଜଣେ ଅଭିଶାପ ପାଲଟିଗଲେ ବା ଇଏ ଲୋକଙ୍କ ପାଇଁ ଗୋଟେ ଅଭିଶପ୍ତ ହେଇଗଲେ, ତାହା ଆମେ ଜଣାଇବାକୁ ଚାହୁଁଛୁ। ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି, ତାହା ହିଁ ଜଣାଇ ଦେଉଛି ଇଏ ବିଧାୟକ ଜନପ୍ରତିନିଧି କମ୍, ଗୁଣ୍ଡାଗର୍ଦ୍ଦିରେ ଏକ ନମ୍ବର। ବିଶ୍ୱାସ ହଉନି ନା? ଦର୍ଶକ, ପ୍ରଥମେ ଭିଡ଼ିଓ ଟିକେ ଦେଖନ୍ତୁ। ଇଏ କାଳେ ଜନପ୍ରତିନିଧି, ଇଏ କାଳେ ଲୋକଙ୍କ ଆଶୀର୍ବାଦ ଜିତିଛନ୍ତି, ଇଏ କାଳେ ଲୋକଙ୍କ ଭଲ ପାଇବା ପାଇଁ ଆଜି ବିଧାନସଭାରେ ପହଞ୍ଚୁଛନ୍ତି। ଟିକେ ଭିଡ଼ିଓ ଦେଖନ୍ତୁ, ପରେ ଆଲୋଚନା କରିବା। ଏ ଦୃଶ୍ୟ ହେଉଛି ସେଇ ସମୟର ଯେତେବେଳେ ନେମାଳ ମହୋତ୍ସବକୁ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ। ସାଙ୍ଗରେ ମାହାଙ୍ଗା ବିଧାୟକ ଏମିତି କଟକ ବିଧାୟକ ବି ସାମ୍ନାରେ ଥିଲେ ବା ତା ପାରିପାର୍ଶ୍ୱିକରେ ଥିଲେ। କିନ୍ତୁ ଯେଉଁ ଚିତ୍ରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ହେଉଛି କେହି ଜଣେ ସ୍ଥାନୀୟ ଲୋକ ହୁଅନ୍ତୁ ବା ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, ଫୁଲ ତୋଡ଼ାଟେ ନେଇକି ମନ୍ତ୍ରୀଙ୍କ ପାଖକୁ ଯିବା ହେଉ ବା କୁହାଯାଉଛି ଗୋଟେ ଫଟୋ ଉଠିବା ପାଇଁ, ସେଲ୍ଫି ନେବା ପାଇଁ, ଜଣେ ସାଧାରଣ ଲୋକ କୁହନ୍ତୁ ବା ପ୍ରତିନିଧି କୁହନ୍ତୁ, ସିଏ ଆଗକୁ ଆସିଲେ। ଏଥିରେ କ'ଣ ବେଦ ଅଶୁଦ୍ଧ ହେଇଗଲା ବା ଏଥିରେ କ'ଣ ସମସ୍ୟା ଉପୁଜିଗଲା ଯେ ବିଧାୟକଙ୍କୁ ଏହା କଥାଟି ହଜମ ହେଲାନି ବା ବିଧାୟକ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଲେ? ମୁଁ ଟିକେ ପୂର୍ବରୁ କହିଥିଲି, ଇଏ କୌଣସି ଦଳୀୟ ପତାକା ବା ଦଳୀୟ ଚିହ୍ନରେ ବାବୁ ବିଧାୟକ ହେଇନାହାନ୍ତି, ଅର୍ଥାତ୍ ଶାରଦା ପ୍ରଧାନ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯଦି ବିଧାନସଭାରେ ପହଞ୍ଚିଛନ୍ତି ବା ଯଦି ଆଜି ତାଙ୍କର ଯୋଉ ଖାଦିଟି ସେ ସାମ୍ନାକୁ ଆସିଛି, ତାହା ହେଉଛି ଲୋକଙ୍କ ଆଶୀର୍ବାଦ, ଭରା ଲୋକଙ୍କ ଆଶୀର୍ବାଦ ପାଇ ସେ ସ୍ୱାଧୀନ ପ୍ରାର୍ଥୀରେ ଜିତିଥିଲେ। କିନ୍ତୁ ଲୋକେ ତାଙ୍କୁ ଆଶୀର୍ବାଦ ଦେଇକି ଯୋଉ ବିଧାନସଭା ପଠେଇଥିଲେ, ଆଉ ଆଜି ଲୋକେ ସେଇ କଥାକୁ ହିଁ ଆଲୋଚନା କରୁଛନ୍ତି ଯେ ଆମ ଆଶୀର୍ବାଦ ଯେ ଆମ ପାଇଁ ଅଭିଶାପ ହେଇଯିବ, ତାହା ଏବେ ବାଟ ଘାଟରେ ଚର୍ଚ୍ଚା। ତ ଭିଜୁଆଲକୁ ଆପଣ କେତେ ଗଭୀରତାର ସହ ଦେଖିଲେ ବା କେତେ ଚିନ୍ତା କଲେ ଆମେ ଜାଣିନୁ, କିନ୍ତୁ ଆମେ ଏଇ କଥା ଜଣାଇବାକୁ ଆପଣଙ୍କୁ ଚାହୁଁଛୁ, ଜଣେ ନେତା କାହାକୁ କୁହାଯାଏ ବା ଜଣେ ଜନନେତା କିଭଳି ଭାବରେ ହୁଏ। ଭୋଟ ପୂର୍ବରୁ ଏମାନେ ଦୁଆର ମୁହଁରେ ଆଣ୍ଠେଇବେ, ଆପଣଙ୍କ ଘୁଅ ମୁତ ପୋଛିଦେବେ। ଆପଣ ଯଦି କହିବେ ମୋତେ ସ୍ୱର୍ଗରୁ ଚାନ୍ଦ ଦରକାର, ଭୋଟ ପୂର୍ବରୁ ଏ ନେତାମାନେ ଆପଣଙ୍କୁ ହଁ ଆଜ୍ଞା ଦେଇଦେବେ କହି ଦିବା ସ୍ୱପ୍ନ ଦେଖେଇବେ। ଭୋଟ ସରିଗଲେ ବା ପାର୍ଟି ପାୱାରକୁ ପଳେଇ ଆସିଲେ ବା ସ୍ୱାର୍ଥ ସରିଗଲେ ଆଉ ମୁଁ ସ୍ୱାର୍ଥ ପାଇଗଲେ, ଆଉ ଯୋଉଟା ଟିକେ ଆପଣଙ୍କୁ କହିଥିଲି, रात गई तो बात गई, ଏ ସବୁ ବିଧାୟକମାନେ ଭୁଲି ଯାଆନ୍ତି, ତାହା ହିଁ ଆମେ ଦର୍ଶାଇବାକୁ ଚାହୁଁଛୁ। ଦର୍ଶକ, ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ କି ବିଧାୟକ ମହୋଦୟ, ଆପଣଙ୍କ ସହିତ ଲୋକ ଫଟୋ ନେଉଥିଲେ, ଆପଣ ତାଙ୍କୁ ଧକ୍କା ମାରିଥାନ୍ତେ, ଅଲଗା କଥା। ଆପଣ ସେ ଯାଜପୁର ନେତାଙ୍କ ଭଳି ଏ ଯୋଉ ଅଭ୍ୟାସଟି ଆରମ୍ଭ କଲେ, ଏହା ଆପଣଙ୍କୁ ଆଗ ସମୟରେ ଯେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ, ତାହା ହିଁ ଆପଣ ଏବେଠୁ ଚେତିଯିବା ଦରକାର। ଆପଣ କୋଉଠୁ ଉଡ଼ି ଆସିନାହାନ୍ତି, ଆପଣଙ୍କ ଭଗବାନ ନୁହନ୍ତି। ସେଇ ଲୋକଙ୍କ ଆଶୀର୍ବାଦ, ସେଇ ଲୋକଙ୍କ ଭଲ ପାଇବା ପାଇଁ ଆପଣ ଆଜି ବିଧାୟକ ପଦରେ ପାଇକି ଆଜି ଯଦି ମନ୍ତ୍ରୀଙ୍କ ସାଇଡ୍ରେ ଚାଲୁଛନ୍ତି, ତ ତା ପଛରେ ବଡ଼ ଅବଦାନ ହେଉଛି ସାଧାରଣ ଲୋକଙ୍କର। ଆଉ ଆପଣ ଯାହାକୁ ତଣ୍ଟିଆ ମାରିଲେ ବା ଆପଣ ଯାହାକୁ ଧକ୍କା ମାରିଲେ ଆଉ ଆପଣ ପାୱାରଟି ଦେଖେଇଲେ ଯେ ମୁଁ ବିଧାୟକ ଅଛି, ମୁଁ ଆପଣ ମୋ ପ୍ରତିନିଧିକୁ ଯାହା କରିପାରେ, ଏଇଟା ଆପଣଙ୍କର ବଡ଼ ମାନେ ଯୋଉ କହନ୍ତି ମସ୍ତ ବଡ଼ ଭୁଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ନେଇକି କୌଣସି ମିଡ଼ିଆ ପ୍ରଚାର ପ୍ରସାର କରୁନି, ଯଦିଓ କାଁ ବା ଦୁଇଟି ଖଣ୍ଡ ଗଣମାଧ୍ୟମ ଡିଜିଟାଲର ତାହା ହିଁ ଉଠେଇଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଆଲୋଚନାର ବିଷୟ, ସ୍ୱାଧୀନ ପ୍ରାର୍ଥୀ ଅର୍ଥାତ୍ ଇଏ ଲୋକଙ୍କ ଭରା ଆଶୀର୍ବାଦ ଜିତିଛନ୍ତି। କାଁ ଭାଁ ଯଦି ଆପଣ କହିବେ, ସେମାନେ ଲୋକଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ବୋଲିକି ଲୋକେ ତାଙ୍କୁ ଆଶୀର୍ବାଦ ଢାଳିଛନ୍ତି। ଆଉ ଇଏ ଜିତିଯିବା ପରେ ଯେ ଲୋକଙ୍କ ପାଇଁ ଅଭିଶାପ ପାଲଟିଛନ୍ତି, ତାହା ଆମେ ବଖାଣିବାକୁ ଚାହୁଁଛୁ। ଶାରଦା ବାବୁ, ଆପଣ ଯେଉଁ କାଣ୍ଡଟି କଲେ, ତାହା ଏବେ କେବଳ ଯେ ଆପଣଙ୍କ ଅଞ୍ଚଳରେ ଚର୍ଚ୍ଚା ରହୁଛି ତାହା ନୁହେଁ, ଏହା ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଜଣେ ଜନପ୍ରତିନିଧି, ଆପଣ ଜନତାଙ୍କ ସେବାରେ ଅଛନ୍ତି, ଆପଣ ଜନତାଙ୍କ ଚାକର, ଆପଣ ଜନତାଙ୍କୁ ସେବା କରିବେ।
ନା କି ଆପଣ ଜନତାକୁ ତଣ୍ଟିଆ ମାରିବେ। ଆପଣଙ୍କୁ ତଣ୍ଟିଆ ମାରିବା ଅଧିକାର ଦେଲା କିଏ? ଆପଣ ନେମାଳ ମହୋତ୍ସବକୁ ଆପଣ ଯେମିତି ଭାବରେ ଆସନ୍ତି, ଆପଣଙ୍କୁ ଗେଷ୍ଟ ଡକାଇଛି ମାନେ ଆପଣ ଅତିଥି। ଆପଣ ଅତିଥି ହେଇଥିଲେ ବା ଅତିଥି ରୂପରେ ଆପଣଙ୍କର ଯୋଉ ବ୍ୟବହାର ଆଉ ଚିତ୍ର ଚରିତ୍ର, ଏହା ଏକ କୋଉ ଗୁଣ୍ଡା ଗର୍ଦିଠୁ କମ୍ ନୁହଁ। ଆପଣ ବିଧାୟକ, ଆପଣ ଲୋକଙ୍କୁ ବୁଝେଇବା କଥା, ଆପଣ ଲୋକଙ୍କୁ କାଇଦା କାନୁନ କଥା ଶିଖେଇବା କଥା, ଆଉ ଲୋକଙ୍କର ବ୍ୟବହାର ଆଚାର କେମିତି ହବା କଥା ବା ଆଚାର ବ୍ୟବହାର କେମିତି ରହିବା କଥା ତାହା ଦର୍ଶାଇବା କଥା। କିନ୍ତୁ ଆପଣ ଭରା ପବ୍ଲିକରେ ଆପଣ ଯେଉଁ ବ୍ୟବହାର ଖଣ୍ଡିକ ଦେଖେଇଲେ ଯେ ଆପଣ ବାସ୍ତବ ଜନପ୍ରତିନିଧି ନୁହନ୍ତି, ଆପଣ ଜନନେତା ନୁହନ୍ତି, ଆପଣ ଜଣେ ଗୁଣ୍ଡାଗର୍ଦି ବୋଲି କେବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ, ପ୍ରସଙ୍ଗ ଛୋଟ କିନ୍ତୁ ଘଟଣା ବଡ଼ ବୋଲିକି ଆମେ ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିଲୁ। ବିଚାର ଆପଣଙ୍କର ରହୁଛି। ନମସ୍କାର।